ଫ୍ରେଣ୍ଡସ୍, ବେଷ୍ଟ୍ ଆଣ୍ଡ ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓ କି ଖରା, କି ଗରମ! ବାସ୍, ଏହି ଗରମରେ ତରଭୁଜ ଖଣ୍ଡେ ଖାଇଦେଲେ ମନ ଆତ୍ମା ଶାନ୍ତି ହୋଇଯାଏ। ଖରାଦିନରେ ତରଭୁଜ ସବୁଠି ପ୍ରାୟ ଦେଖିବାକୁ ମିଳିଯାଏ। ଏହି ତରଭୁଜ ଖାଇବାକୁ କାହାକୁ ବା ଇଚ୍ଛା ନ ହୁଏ? ତରଭୁଜ ଖାଇବା ଦ୍ୱାରା ଗରମ ଦୂର ହୋଇଥାଏ, ଶୋଷ ମେଣ୍ଟିଥାଏ, ଏହା ସହ ଭୋକକୁ ମଧ୍ୟ ଶାନ୍ତ କରିଥାଏ। ତରଭୁଜରେ 90% ପାଣି ଥାଏ, ତେଣୁ ଏଥିରୁ ପ୍ରଚୁର ପରିମାଣର ଜଳୀୟ ଅଂଶ ଶରୀରକୁ ମିଳିଥାଏ, ଯାହା ଯୋଗୁଁ ଆମକୁ ଡିହାଇଡ୍ରେସନ୍ ଶିକାର ହେବାରୁ ରକ୍ଷା ମିଳିଥାଏ। ଏହି ଫଳରେ ବହୁତ ଗୁଡ଼ିଏ ଜରୁରୀ ପୋଷକ ତତ୍ତ୍ୱରେ ଭରି ରହିଛି, ତେଣୁ ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହ ଅନେକ ଶାରୀରିକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତରଭୁଜରେ ଫାଇବର, ପୋଟାସିୟମ୍, ଆଇରନ୍ ଏବଂ ଭିଟାମିନ୍ ଏ, ବି ଓ ସି ଥାଏ। କିନ୍ତୁ ଏହାକୁ ସବୁଠୁ ଖାସ୍ ବନାଇଥାଏ ଏଥିରେ ଥିବା ଲାଇକୋପିନ୍ ନାମକ ତତ୍ତ୍ୱ। ଏହି ତତ୍ତ୍ୱ ଏହାକୁ ଆଣ୍ଟିଅକ୍ସିଡାଣ୍ଟ ପରି କାମ କରିଥାଏ ଏବଂ ଏଥିରୁ ଫଳକୁ ଗାଢ଼ ଲାଲ ରଙ୍ଗ ମିଳିଥାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ତରଭୁଜର ଅନ୍ୟାନ୍ୟ କେତୋଟି ଫାଇଦା ବିଷୟରେ। ହୃଦୟକୁ ସୁସ୍ଥ ରଖିଥାଏ। ରିସର୍ଚ୍ଚ ଏହା କହିଥାଏ, ପ୍ରତ୍ୟେକ ଦିନ ତରଭୁଜ ଖାଇବା ଦ୍ୱାରା ବା ଏହାର ଜୁସ୍ ପିଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ ସଞ୍ଚୟକୁ ରୋକିଥାଏ, ଯାହା ହୃଦୟ ରୋଗର କାରଣ ହୋଇଥାଏ। ପାଚନ କ୍ରିୟାକୁ ସୁସ୍ଥ ରଖିଥାଏ। ତରଭୁଜରେ ପାଣି ଅଧିକ ମାତ୍ରାରେ ରହିଥାଏ ଏବଂ ପାଣି ଭୋଜନ ହଜମ ହେବା ପାଇଁ ସବୁଠୁ ମୁଖ୍ୟ ତତ୍ତ୍ୱ ଜଣାଯାଏ। ଏହାଛଡ଼ା ଏଥିରେ ଫାଇବର ମଧ୍ୟ ମିଳିଥାଏ, ଯାହା ପାଚନ ତନ୍ତ୍ରକୁ ଠିକ୍ ରଖିବା ସହ ଡାଇରିଆ, ଗ୍ୟାସ୍, କୋଷ୍ଠକାଠିନ୍ୟରେ ମଧ୍ୟ ଲାଭ ଦେଇଥାଏ। ଓଜନ କମ୍ କରିବା ମଧ୍ୟ ସାହାଯ୍ୟ କରିଥାଏ। ତରଭୁଜ ଖାଇବା ଦ୍ୱାରା ପେଟ ପୁରିଲା ପରି ଲାଗେ, ଜଲ୍ଦି ଭୋକ ମଧ୍ୟ ଲାଗେ ନାହିଁ, ଯାହା ଯୋଗୁଁ ଆମେ କମ୍ ଖାଇଥାଉ। ଏଥିରେ ଓଜନ ନିୟନ୍ତ୍ରଣରେ ରହିଥାଏ। ଶରୀର ସୁସ୍ଥ ରହିବା ପାଇଁ ହାଇଡ୍ରେଟ୍ ରହିବା ବହୁତ ଜରୁରୀ, ମାନେ ଆପଣଙ୍କ ଶରୀରରେ ଜଳ ପର୍ଯ୍ୟାପ୍ତ ମାତ୍ରାରେ ରହିବା ଆବଶ୍ୟକ। ଡିହାଇଡ୍ରେସନ୍ ବହୁତ ଶାରୀରିକ ସମସ୍ୟାର କାରଣ ହୋଇପାରେ, ଯେପରି ଦୁର୍ବଳ ଲାଗିବା, ମୁଣ୍ଡ ବୁଲାଇବା, ମୁହଁ ଶୁଖିଯିବା, ପେଟ ଫୁଲିବା, ଲୋ ବିପି ଇତ୍ୟାଦି। ଆମେ ଯେପରି ଆଗରୁ ଜାଣିଛୁ, ତରଭୁଜରେ ପାଣି ପ୍ରଚୁର ପରିମାଣରେ ରହିଥାଏ, ତେଣୁ ଏହା ଖାଇବା ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ। ଖାସ୍ କରି ଗରମ ଦିନରେ ନିର୍ଜଳୀକରଣ ସମସ୍ୟାରୁ ବହୁତ ଦେଖା ଦେଇଥାଏ, ତେଣୁ ଡକ୍ଟର ମଧ୍ୟ ଏହା ଖାଇବା ଓ ଏହାର ଜୁସ୍ ପିଇବାକୁ କହିଥାନ୍ତି। ତରଭୁଜରେ ଭିଟାମିନ୍ ସି ଥିବା କାରଣରୁ ରୋଗ ପ୍ରତିରୋଧକ ପ୍ରଣାଳୀକୁ ମଜବୁତ କରିଥାଏ। ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ତରଭୁଜ ସାଇଟ୍ରୁଲାଇନ୍ ନାମକ ଏମିନୋ ଏସିଡ୍ ରହିଛି, ଯାହା ରକ୍ତଚାପ ପାଇଁ ଲାଭକାରୀ। ତରଭୁଜରେ ପୋଟାସିୟମର ମଧ୍ୟ ଭଲ ସ୍ରୋତ, ଯାହା ହାଇ ବିପିକୁ କମ୍ କରିବାରେ ଜଣାଯାଇଥାଏ। ସନଷ୍ଟ୍ରୋକ୍ ବା ଲୁ ଲାଗିବା, ଏହା ଏକ ଏପରି ଅବସ୍ଥା ଯାହା ଗରମ କାରଣରୁ ଶରୀରର ତାପମାତ୍ରା ବଢ଼ିଯାଏ, ଥଣ୍ଡା ହୋଇପାରେ ନାହିଁ। ଅଧିକ ସମୟ ଟାଣ ଖରାରେ ବିତାଇବା ଯୋଗୁଁ ଏହା ହୋଇଥାଏ। କିଛି କ୍ଷେତ୍ରରେ ଏହା ପ୍ରାଣଘାତକ ମଧ୍ୟ ହୋଇଥାଏ। ତରଭୁଜ ଖାଇବା ଦ୍ୱାରା ଜଳୀୟ ଅଂଶ ଭରପୁର ମିଳିଥାଏ, ଶରୀର ପେଟ ଥଣ୍ଡା ରହିଥାଏ, ଯାହା କାରଣରୁ ଲୁ ଲାଗିବା ବିପଦ ମଧ୍ୟ ରହିନଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଏ ଭିଡ଼ିଓ ନିଜ ପାଖେ ସୀମିତ ନ ରଖି ନିଜ ସାଙ୍ଗସାଥି ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। Thank you, ଧନ୍ୟବାଦ।